ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଚାଷୀ ପଞ୍ଜୀକରଣ ଓ ନବୀନୀକରଣ ତାଲିମ ଶିବିର ଆଜି ଖରିଫ 2020 ଓ 2021 ବର୍ଷ ନିମନ୍ତେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଯୋଗାଣ ଅଧିକାରୀ ଶ୍ରୀ ଉଦିତ ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପାଞ୍ଚଟି ବ୍ଲକ ଲକ୍ଷ୍ମୀପୁର, କିର୍ମିରା, କୋଲବିରା, ଝାରସୁଗୁଡ଼ା ବ୍ଲକ ଓ ଲଇକରାର ଚାଷୀମାନେ ଉପସ୍ଥିତ ରହିଥିଲେ। ସମସ୍ତ ବ୍ଲକର 64 ଜଣ ଧାନମଣ୍ଡିର ସୋସାଇଟି ସେକ୍ରେଟାରୀ ଓ ଡାଟା ଏଣ୍ଟ୍ରି ପରିଚାଳକ ଉପସ୍ଥିତ ଥିଲେ, ଯେଉଁଥିରେ ଗତ 27 ତାରିଖ ଏବଂ ଆଜି ଦୁଇଟି ପର୍ଯ୍ୟାୟରେ ତାଲିମ ପ୍ରଦାନ କରାଯାଇଥିଲା। ଆସନ୍ତା ଅଗଷ୍ଟ 1ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ଓ ନବୀନୀକରଣ କରାଯିବାର ସୂଚନା ଦିଆଯାଇଛି। ଗତ ବର୍ଷରେ ପ୍ରାୟ ଝାରସୁଗୁଡ଼ା ଜିଲ୍ଲାର 14,000ରୁ ଉର୍ଦ୍ଧ୍ୱ ଚାଷୀ ରହିଥିବାର ଜଣାପଡ଼ିଥିବା ବେଳେ ଏହି ଆର୍ଥିକ ବର୍ଷରେ ପଞ୍ଜୀକରଣ ପରେ ସବିଶେଷ ଚାଷୀଙ୍କ ତଥ୍ୟ ଜଣାପଡ଼ିବ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଯୋଗାଣ ଅଧିକାରୀ ରଘୁନାଥ ପାତ୍ର, ସହକାରୀ ପ୍ରୋଗ୍ରାମ ସାମୁଏଲ ସୋନା, ରଶ୍ମିତା ବେହେରା ଓ ଆନନ୍ଦ କୁମାର ସୋରେଙ୍ଗ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମସ୍ତେ କୋଭିଡ ନିୟମ ଅନୁଯାୟୀ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିଥିବା ଦେଖାଯାଇଥିଲା। ଝାରସୁଗୁଡ଼ାରୁ ସୁଭାଷ ସାରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।